ହରି ହରି। ନମୋ ଭଗବତେ ବାସୁଦେବାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟ ବିଂଶୋऽଧ୍ୟାୟ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ वै ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ହୃଷୀକେଶ ଗୃହାଣାର୍ଘ୍ୟୋ ନମସ୍ତୁତେ। ବିଂଶୋऽଧ୍ୟାୟ। ଧର୍ମଦତ୍ତ ଉବାଚ। ଜୟଶ୍ଚ ବିଜୟସ୍ତୁଭ୍ୟं ବିଷ୍ଣୋର୍ଦ୍ୱାସौ ସର୍ବଦା କିନ୍ତୁ ତାଭ୍ୟାପୁରं ଦୀର୍ଣ୍ଣं ଯସ୍ୱାତଦୃପତାରିଣୋ। ଶୁଣ ରାଜନ ମନ ତୋଷ ମନେ, ଶୁଣ ରାଜନ ତୋଷ ମନେ, ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ। ସେ ବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭଗତ କଥା ଶୁଣି କରିବି ଭବ ତରଙ୍ଗିଣୀ। ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନ ବୋଲନ୍ତି, ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ ନାମ ତାହାର ଦେବହୂତି। ସ୍ୱାଦୀ ସୁନ୍ଦରୀ ମହାସତୀ, ତାର ଉଦରେ ନବ ନାରୀ, ସେ କନ୍ୟା ନବ ଋଷି ବରି। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ପର ଦେବହୂତି ନାମ ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ, ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢି ଦିନକୁ ଦିନ ଜ୍ଞାନ ବଢି ଜାଣିଲେ ଆତ୍ମାର କାରଣ, ସେବିଲେ ଶ୍ରୀ ଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କ ସାନ। କପିଳ ନାମେ ମହାମୁନି, ତାଙ୍କ ଠାରୁ ଦୀକ୍ଷା ଘେନି ଶ୍ରୀ ନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷରେ ଭେଦ ଯନ୍ତ୍ର ଷୋଡ଼ଶ ଉପଚାର ପୂଜା ଘେନି ସନ୍ତୋଷ ଦେବ ରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭଗବତୀ ବିନାନେ ସୁଖ ନ ଗଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ ବିଷ୍ଣୁ ପ୍ରୀତିରେ ଚିତା ଧରି ଜୟ ବିଜୟ ଯଜ୍ଞେ ବରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମା ଗଣେ, କନିଷ୍ଠ ଆଚାର୍ଯ୍ୟ ବରଣେ। ଧ୍ୟାଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ସୁର। ଏ ନର ଲୋକଙ୍କୁ ମିଷ୍ଟ ଅନ୍ନ ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଧୂତ ସ୍ନାନ କାଳେ ରତ୍ବିକ ଗଣଙ୍କର ବେଳେ ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷେ ଗଲେ ସେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି ଏକାନ୍ତେ ସ୍ନାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଇଲେ, ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଉଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପି ଜନ। ଧନରେ ହେଲେ ଆସକତ, ଧ୍ୟାନେ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇ ଦେବା। ଏ ଧନେ ଯେ କରିବ ଯାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଛି ବାଣୀ, ଭୋ ଭ୍ରାତ, ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ ବେନି ଭାଇଙ୍କ ସନ ମତେ ଦେବି ତା ପିତାଙ୍କ ଅଗ୍ରତେ।
ସେ ଆମ୍ଭ ତାତ ଆଦି ଗୁରୁ ଧର୍ମରେ ଧର୍ମ, ସେ ଆମ୍ଭ ତାତ ଆଦି ଗୁରୁ ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନୁଜ ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ, ତୁ ଶିଶୁ କିଛି ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ବସ୍ତ୍ର ବନ୍ଧୁ ସର୍ବ ମାୟା ବୋହେ ସିନ୍ଧୁ। ଧାରା ତନୟ ସେହି ମତ ଲହରୀ ପ୍ରାୟ ହୋଇ ଜାତ। ଉଠଇ ଗିରି ପ୍ରାୟ ହୋଇ କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣେ ଶ୍ରୀ ଗୁରୁ ପାଦ ସେବା ଅନେକ ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ, ଏ ଭ୍ରାତା ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବ ଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ସର୍ବ କର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି ଏ ଦେହ ଥିବା, ସକଳ ଜ୍ଞାନ ସାଧି ପାରି ଏ ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ ଯହୁଁ ଏ ହୋଇଲା ସମ୍ଭୂତ। ତା ନାମ ପିତା ମାତା କହି ପିଣ୍ଡେ ଅଧିକାର ସେହି ତାଙ୍କ ଚରଣେ। ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ କରି। ଯେ ବଡ଼ ଜନ ମୂର୍ଖ ପଣେ ନ ସେବେ ପିଅର ଚରଣେ। ନିଜ ମାତାକୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ। କିୟ ବା ତପ ସାଧିବାରେ ଗଙ୍ଗାଦି ନାନା ତୀର୍ଥ କରେ। ତାର ସୁକୃତ ଫଳ ଯେତେ ଜନନୀ କ୍ରୋଧେ ଜଳେ ନିତ୍ୟେ। ପିତାଙ୍କୁ କଲେ ଅସନ୍ତୋଷ ସକଳ ଧର୍ମ ଯାଇ ନାଶ। ଏଣୁ ପ୍ରିୟର ପାଦେ ସେବି ପଶ୍ଚାତେ ଅନ୍ୟ ଇଷ୍ଟ ଭାବି। ଏକଥା ତୁମ୍ଭେ ମନେ ଘେନ ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲଇ ତୁରେ ମୂଢ଼ ପ୍ରାଣୀ, ଧନ ଲୋଭରେ ଦେଇ ମନ ମତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷয়ে ଅପରାଧୀ ଧନ ଗ୍ରହଣେ କଲୁ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ ଦୋଷ ଏ ଗ୍ରାହ ହୁଅ ଜଳେ। ଜଳଚରଙ୍କ ମଧ୍ୟେ ଥାଇ ବଞ୍ଚ ତୁ ଜଳ ଜନ୍ତୁ ଖାଇ। ଏମନ୍ତ ବୋଲି ଶ୍ୟାପ ଦେଲା ଶୁଣି ବିଜୟ କୋପ କଲା। ବୋଇଲା ମୋର ନାହିଁ ଦୋଷ, ନ ବୁଝି କିମ୍ପା କଲୁ ରୋଷ। ଶ୍ୟାପ ଯେ ଦେଇ ମୂର୍ଖ ପଣେ ଅକ୍ରୋଧ ଛାଡ଼ି ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ ଘୋର ଅରଣ୍ୟ ମଧ୍ୟେ ଥାଉ। ଏମନ୍ତ ଶ୍ୟାପ ଅନ୍ୟ ଅନ୍ୟେ ଦେଇ କାତର ବେନି ଜନେ। ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମମୁଖ। ଭୋ ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବବିଧି। ସକଳ ଜୀବ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ ଜୀବକୁ ଜଗତେ ଭ୍ରମାଉ। ଜଗତ ତୋର ମାୟା ବଳେ ସକଟ ଚକ ପ୍ରାୟ ଚଳେ। ଜଗତ ତୋର ମାୟା ବଳେ ସକଟ ଚକ ପ୍ରାୟ ଚଳେ। ଏଣୁ ଏ ଦୁର୍ଜୟ ଜଗତ କାହାର ନୁହେଁ ଆୟତ। ତୁ ନାଥ ଜଗତ ଈଶ୍ୱର, ପ୍ରାଣୀଙ୍କ ଅଦୃଷ୍ଟି ଗୋଚର। ଯାହା କହିବୁ ଯାହା କରିବୁ ତୋର ଇଚ୍ଛା, କେ ପାଇପାରେ ମନ ବାଞ୍ଛା। ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋର ତମ ପଥେ। ଆତଙ୍ଗେ ତୋ ନାମ ସୁମରି ପୁଣି ଦୁସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦରେ ହେଲୁ ବାଇ। ଶାପ ବିହିଲୁ ଏକେ ଏକେ ମରୁଛୁ ଗୁରୁ ଶୋକେ। ଆତଙ୍ଗେ ତୋ ନାମ ସୁମରୁ ତୁ ନାଥ ଉଦ୍ଧର ଦୁସ୍ତରୁ। ଭକତ ଜନଙ୍କ ସଧର ଭୋ ଅନ୍ତର୍ଯାମୀ କୃପା କର। ଏମନ୍ତ ବୋଲି ବେନି ଭାଇ ହରି ଚରଣେ ମନ ଦେଇ ତାର ଆତଙ୍ଗ ମନ ଜାଣି ଅଶେଷ ଲୋକ ଚିନ୍ତାମଣି।
ଏ ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟ କାନ୍ତି ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ। ତୁରିତେ ଉଠି ଯୋଡ଼ି କର ବୋଲନ୍ତି, ତ୍ରାହି ଚକ୍ରଧର, ତ୍ରାହି ଜଗତ ନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ୍ଭ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନେ ହେଉ ନାଶ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମମୁଖ। ଭକ୍ତି ବଚନେ ଲକ୍ଷ୍ମୀ ସ୍ୱାଇଁ ବୋଲନ୍ତି, ଶୁଣ ବେନି ଭାଇ, ତୁମ୍ଭେ ଯେ ଆମ୍ଭର ଭକତ, ନାମ ଆମ୍ଭର ଭକ୍ତ ହିତ। ଯେ ମୋର ଭକତ ବଚନ ମୁଁ ତାହା ନ କରଇ ଆନ। ତେଣୁ ତୁମର ଶ୍ୟାପ ଯୋଗ ଅବଶ୍ୟ ଅଙ୍ଗେ ହେବ ଭୋଗ। ଗଜ କୁମ୍ଭୀର ରୂପ ହୋଇ ଜଳ ସ୍ଥଳରେ ବେନି ଭାଇ ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳ ପାନେ ଗଣ୍ଡକୀ ତୀରେ ଏକ ଦିନେ ତୁଷାର୍ତେ ପିଉଥିବ ପାଣି, ସେ ଜଳେ ଥାଇ ଗ୍ରାହମଣି ଗଜକୁ ଧରିବ ତୁରିତେ, ସେ ଗଜ ସୁମରିବ ମୋତେ। ମୁହିଁ ଆସିବି ତାହା ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ଗଜ ମୋ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେଇ ଠାଇଁ। ସେ ଦୁଇ ଆତ୍ମା ତୁମ୍ଭେ ବେନି, ମୁହିଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋର ପୁରେ ନିଶ୍ଚିନ୍ତ ରହିଥିବ ଦ୍ୱାରେ। ମତେ ଭଜିବ ଯେଉଁ ଜନ ପ୍ରଥମେ ତବ ଦର୍ଶନ। ତୁମକୁ କରିଲେ ଭକତି ତେବେ ପାଇବ ମୋକ୍ଷ ଗତି। ମୁଁ ଏହା କରିବି ନିଶ୍ଚୟ, ଏଥକୁ ନ କରି ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ। କେତେ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପେ ଜୟ ମୁନି ରହିଲା ବନେ ଆଶ୍ରା ଘେନି। ବିଜୟ ଗ୍ରାହ ରୂପ ଧରି ଗଣ୍ଡକୀ ଜଳେ ବାସ କରି। ଏମନ୍ତେ କେତେ କାଳ ଗଲା ଯେମନ୍ତେ କର୍ମେ ଲେଖା ଥିଲା। ଶ୍ରୀହରି କହିଥିଲେ ଯାହା ସେଇ ପ୍ରକାରେ ଲକ୍ଷ୍ମୀ ନାହା। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯହୁଁ ହରି, ତେଣୁ ପ୍ରଭୁଙ୍କ ନାମ ହରି। ଗଜ ଆତଙ୍କ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ବେନି ଜନଙ୍କୁ ମୁକ୍ତି ଦେଲେ। ସେ ସ୍ଥାନେ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତାରି ବୈକୁଣ୍ଠ ପୁରେ ଗଲେ ହରି। ଜୟ ବିଜୟ ତାଙ୍କ ନାମ, ବୈକୁଣ୍ଠ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେବା ଶୁଣି ସେ ଅନ୍ତେ ପର ଲୋକ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି, କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ, ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ, ତୁ ନିଶ୍ଚେ ଯିବୁ ବିଷ୍ଣୁପୁର, ଏବେ ଆମ୍ଭର ପଦ କର। କୀର୍ତ୍ତିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ଧର୍ମରେ କରୁଥିବୁ ଆଶ୍ରା, ଉପେକ୍ଷି କାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟା ଭାବ, ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି। ପ୍ରାତ ସ୍ନାନ ଦିନେ ଦିନେ ସନ୍ତୋଷ ହବିଷ୍ୟ ଭୋଜନେ। ଆବର ବ୍ରତ ଏକାଦଶୀ ଗୋବିପ୍ର ଅତିଥି ତୁଳସୀ। ଏହାଙ୍କ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ଏଣେ କର ତତ୍ତ୍ୱ ଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି ସଙ୍ଗତେ କଳ ହାକୁ ଘେନି। ଆରୋହୀ ସୁବର୍ଣ୍ଣ ବିମାନ ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁ ରାଜା ଆଗେ ନାରଦ ମୁନି ଅନୁରାଗୀ ବୋଲନ୍ତି, ଶୁଣ ମହୀପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧି କେବେ ହେ ଧର୍ମ ନୁହେଁ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ ସେ ସବୁ ମନ୍ତ୍ର ଜଳ ସ୍ରୋତ। ଏ ତେଣ୍ଡିଲେ ବହୁ ଥାଏ ନୀର, ରଖିଲେ ଶୁଖି ଯାଇ ଧାର। ସେ ରୂପେ ସର୍ବଧର୍ମ ବିଧି ସାଧିଲେ ହେଉଥାଏ ସିଦ୍ଧି।
କାର୍ତ୍ତିକ ଧର୍ମ ନୁହେଁ କ୍ଷୟ, ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାର ମେଳ କଲେ ନର୍ମଦା ବହୁ ଥାଇ ତୁଲେ। ସେ ସୁଧା ଧାରା ପୁଣ୍ୟମୟ, ଆତ୍ମା ସେ ଜଳେ ହଂସ ପ୍ରାୟ। ଏବେ ହେନ ପଡ଼ଇ ଦୁଃଖେ, ଆନନ୍ଦେ ବିହରଇ ସୁଖେ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣ କିବା ଗୀତ ଶୁଣିଣ ମନରେ ସନ୍ତୋଷ, ବିନାଶେ ଅଶେଷ କଳୁଷ। ମୁକତି ଲଭେ ଅନ୍ତ କାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଇସିତେ ଯେଣେ ଯମ ସୀମା, ଏମନ୍ତେ କାର୍ତ୍ତିକ ମହିମା। ଅବୋଧ ମହାଦେବ ଦାସ ଏଛାର କହିବା ତା କିସ। ସୁଆ ବୁଧ ଜନଙ୍କ ଅନୁରାଗେ ପୁରାଣ ଅର୍ଥେ ଗୀତ ଯୋଗେ। ସଂସାର କଲି ପରକାଶ ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ ଚରିତ କଥନେ ନାମ ବିଂଶ ଅଧ୍ୟାୟ। ବୋଲ ଆନନ୍ଦ ପ୍ରେମାନନ୍ଦ ଏକ ବାର ହରି ହରି, ଆହୁରି ଏକ ବାର ହରି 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 ବୋଲ। ଭୀମସ୍ୟ କିରଣେ ଭଙ୍ଗୋ ମୁନିରପି ମତିଭ୍ରମାः यदि शुद्धमशुद्धं वा मम दोष न विद्यते। तुदीयं वस्तु गोविन्द तुभ्यमेव समर्पये। तेन तुद्रगिनि कमले रतिमिजस्तु शाश्वतीम्। ॐ पूर्णमिदः पूर्णमिदं पूर्णात् पूर्णमुदच्यते पूर्णात् पूर्णमादाय पुनरेवावशिष्यते। हरि ओम शान्तिः।